ନୂତନ ବ୍ଲକ ଗଠନ ପାଇଁ 10ଟି ପଞ୍ଚାୟତର ପ୍ରସ୍ତୁତି ବୈଠକ। ସୁଦୀର୍ଘ ପରିସୀମା ବଳୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ। ସମ୍ଭାବ୍ୟ ନୂତନ ବ୍ଲକ ଗଠନ ନିମନ୍ତେ ଜନସଂଖ୍ୟା ଭୌଗୋଳିକ ପରିସୀମାକୁ ନେଇ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀରୁ ବାଦ୍ ପଡ଼ିଥିବା ଏବଂ ଆଳି ନିର୍ବାଚନ ମଣ୍ଡଳୀରେ ମିଶିଥିବା 10ଟି ପଞ୍ଚାୟତ କଳସପୁର ପଞ୍ଚାୟତକୁ ଯୋଗ କରୁଥିବା 11ଟି ପଞ୍ଚାୟତର ବିକାଶ ପରିଷଦର ଦ୍ୱିତୀୟ ବୈଠକ ସିଙ୍ଗିରି ପଞ୍ଚାୟତର ଶୁଭ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିକାଶ ପରିଷଦର ଆବାହକ ବ୍ରଜସୁନ୍ଦର ଭୂୟାଁଙ୍କ ସଂଯୋଜନାରେ ଆଲୋଚ୍ୟ ପ୍ରସଙ୍ଗ ନୂତନ ବ୍ଲକ ଗଠନ ନିମନ୍ତେ ବିହିତ ପଦକ୍ଷେପ ନେବାକୁ ଉପସ୍ଥିତ ସଦସ୍ୟଗଣ ବକ୍ତବ୍ୟ ପ୍ରଦାନ କରିଥିଲେ।
ପରିଚୟ ଦେବେ।
ମୁଁ ପ୍ରତାପ ଜେନା। ଆମେ 11 ପଞ୍ଚାୟତର ଲୋକପ୍ରତିନିଧି, ବୁଦ୍ଧିଜୀବୀ ମାନଙ୍କୁ ନେଇ ଏକ ବୈଠକ ଏଠାରେ ଆଜି ଆୟୋଜିତ ହେଇଥିଲା। ଆର ମୁଖ୍ୟ କଥା ଥିଲା ଯେ ଯେଉଁ ସରକାରଙ୍କ ତରଫରୁ ଏବେ ଯେଉଁ ବ୍ଲକ ପୁନର୍ଗଠନ ହେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ସେଥିରେ ଆମେ ତାର ପ୍ରଥମ ହକଦାର ହେବା ପାଇଁ ଚେଷ୍ଟା କରିବୁ ଏବଂ ତାକୁ ସକ୍ସେସ୍ କରିବା ପାଇଁ ଆଜିର ଏ ବୈଠକ ଥିଲା।
ପରିଚୟ ଦେବେ।
ବ୍ରଜସୁନ୍ଦର ଭୂୟାଁ, ଆବାହକ, 10 ପଞ୍ଚାୟତ ବିକାଶ ପରିଷଦ, ଆଳି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ନା, ଆଜି ଆମେ ଏ 10 ପଞ୍ଚାୟତ ପ୍ଲସ୍ ଆମର ଯେଉଁ ପଡ଼ୋଶୀ ପଞ୍ଚାୟତ କଳସପୁରର ଜନପ୍ରତିନିଧି, ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ଙ୍କର ଗୋଟେ ଅଧିବେଶନ ଏଠି ହେଇଥିଲା ସିଙ୍ଗିରି ମଣ୍ଡପରେ। ଆମର ଏ 10 ପଞ୍ଚାୟତ ପ୍ଲସ୍ କଳସପୁର ପଞ୍ଚାୟତକୁ ନେଇକି ଆମେ ଗୋଟେ ନୂଆ ବ୍ଲକ ଗଠନ ସମ୍ପର୍କରେ ଆଜି ସରକାରଙ୍କ ପାଖରେ ଦାବି କରିବାକୁ ଆଲୋଚନା କଲୁ ଏବଂ ଏ 10 ପଞ୍ଚାୟତ ଏବଂ କଳସପୁରକୁ ନେଇକି ଯେଉଁ ବିକାଶ ପରିଷଦ ଆଜି ବୈଠକ ହେଲା, ଏ ବୈଠକରେ ସାମଗ୍ରିକ ଭାବରେ ଏ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା ରହିଛି, ତାର ସମାଧାନ କେମିତି ହେବ, ସରକାରଙ୍କ ନିକଟରେ କେମିତି 10 ପଞ୍ଚାୟତର ଦାବିକି ସଠିକ ଢଙ୍ଗରେ ଉପସ୍ଥାପିତ କରିହେବ, ସମାଧାନ କରିହେବ ସମସ୍ୟା ସମୂହର, ସେ ବାବଦକୁ ଆଜି ଚର୍ଚ୍ଚା ଆଲୋଚନା କଲୁ ଏବଂ ନିଷ୍ପତ୍ତି କଲୁ ଯେ ଏମିତି ଆମେ ପରିଷଦର କାର୍ଯ୍ୟକ୍ରମକୁ, ସଂଗଠନକୁ ଆଗକୁ ନେବା ସହିତ ଆଗାମୀ ଦିନରେ ଇଏ ଅଞ୍ଚଳକୁ ନେଇକି ଗୋଟେ ନୂଆ ବ୍ଲକ କେମିତି ଗଠନ ହେବ, ସେ ବାବଦକୁ ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
ତୃଣମୂଳ ସ୍ତରରୁ ସଂଗଠନ ମଜବୁତ କରି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ନିମନ୍ତେ ପ୍ରୟାସ ଜାରି ରଖିଥିବା ମତପ୍ରକାଶ ପାଇଥିଲା। ଆଜିର ଏହି ବୈଠକରେ 10ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍ ଯୋଗ ଦେଇଥିଲେ। ଦଳମତ ନିର୍ବିଶେଷରେ ନୂତନ ବ୍ଲକ ଗଠନର ନ୍ୟାଯ୍ୟ ଦାବି ପାଇଁ 10ଟି ପଞ୍ଚାୟତ ବିକାଶ ପରିଷଦ ସଜବାଜ ହେଉଥିବା ଦେଖାଯାଇଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।